ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ପାର୍ବଣ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। କହିଛନ୍ତି, ରାଜ୍ୟରେ କୋଭିଡ ସଂକ୍ରମଣ ଏବଂ ମୃତ୍ୟୁ ହାର କମିଛି, କିନ୍ତୁ ଅବହେଳା କଲେ ସଂକ୍ରମଣକୁ ରୋକିବା କଷ୍ଟକର ହେବ। କେରଳରେ କୋଭିଡ ସଂକ୍ରମଣ କମିଥିଲା, କିନ୍ତୁ ପରେ 3 ଗୁଣ ହେଲା। କେରଳର ଓନମ ପର୍ବ ସମୟରେ ଅବହେଳା ଘାତକ ସ୍ଥିତି ସୃଷ୍ଟି କଲା। ତେଣୁ ଆଗକୁ ଦୁର୍ଗାପୂଜା ଏବଂ ଦୀପାବଳି ଆସୁଛି। ଭିଡ଼ଠାରୁ ଦୂରରେ ରୁହନ୍ତୁ। ଔଷଧ ଏବଂ ଟୀକା ବାହାରିବା ଯାଏଁ ଆମକୁ ସତର୍କତାର ସହିତ ଚଳିବା ପାଇଁ ହେବ। ଶୀତରେ କରୋନା ଭୟଙ୍କର ରୂପ ନେବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଘରେ ରହି ମାଙ୍କ ପୂଜା କରନ୍ତୁ, ସର୍ବସାଧାରଣ ସ୍ଥାନକୁ ଆସନ୍ତୁ ନାହିଁ ବୋଲି ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ପୂଜା ପାଇଁ ଅଭିନନ୍ଦନ। ଗତ 7 ମାସ ହେଲା ଓଡ଼ିଶା କରୋନା ବିରୋଧରେ ଲଢ଼ାଇ ଜାରି ରଖିଛି। ମୁଁ ଜାଣେ ଏଥିପାଇଁ ଆପଣମାନଙ୍କୁ ଅନେକ କଷ୍ଟ, ଅନେକ ତ୍ୟାଗ ସ୍ୱୀକାର କରିବାକୁ ହେଉଛି। ବିଶେଷ କରି ଆମର ପିଲାମାନେ ଏବଂ ବୟସ୍କ ଲୋକମାନଙ୍କୁ ଘରେ ରହିବାକୁ ପଡ଼ୁଛି। ବୟସ୍କ ଲୋକ ଏବଂ ପିଲାମାନେ ଘରେ ରହିବା ଦ୍ୱାରା ଆମେ କରୋନା ବିରୋଧରେ ଲଢ଼ାଇକୁ ଭଲ ଭାବରେ ଲଢ଼ି ପାରିବା। ମୁଁ କହିବାକୁ ଚାହେଁ ଯେ ଆପଣମାନଙ୍କ ତ୍ୟାଗ ବୃଥା ଯାଇନାହିଁ। ଓଡ଼ିଶା ଗତ 6 ମାସରେ କରୋନା ସଂକ୍ରମଣକୁ ରୋକିବାରେ ସଫଳ ହୋଇଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରି ମାସ୍କ ପିନ୍ଧୁଛନ୍ତି, ହାତ ଧୋଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରୁଛନ୍ତି। ଅବଶ୍ୟ କିଛି ଲୋକ ଟିକେ ଅମାନିଆ ହେଉଛନ୍ତି। ସେମାନେ ପରିସ୍ଥିତିକୁ ଠିକ୍ ଭାବରେ ବୁଝିବା ଦରକାର। ଆମେରିକା ପରେ ଭାରତ ଏବେ ସଂକ୍ରମଣରେ ବିଶ୍ୱରେ 2 ନମ୍ବରରେ ପହଞ୍ଚିଛି। କେରଳ ବହୁତ ସୁନ୍ଦର ଭାବରେ କରୋନା ସଂକ୍ରମଣକୁ ରୋକିଥିଲା, କିନ୍ତୁ ତାଙ୍କର ପ୍ରସିଦ୍ଧ ଓନାମ ପର୍ବ ପରେ ଏବେ କେରଳରେ ସଂକ୍ରମଣ 3 ଗୁଣ ବଢ଼ିଯାଇଛି। ଆଗକୁ ଦୁର୍ଗା ପୂଜା ଓ ଦୀପାବଳି ଆସୁଛି। ମୋର ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ। ପରିବାର ସହ ଘରେ ରହି ପର୍ବ ପାଳନ କରନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରଖନ୍ତୁ। ଆଉ ଥରେ ସଂକ୍ରମଣ ବଢ଼ିଲେ ଆମେ ହଇରାଣ ହେବା, ଆମ ପରିବାର ବି ହଇରାଣ ହେବ। ଆମେ ସାବଧାନ ରହିଲେ ସଂକ୍ରମଣ ବଢ଼ିପାରିବ ନାହିଁ। ତେଣୁ ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ ଆସନ୍ତୁ ମାଆଙ୍କ ପାଖରେ ଶପଥ ନେଇ କାମ କରିବା। ଆପଣ ଓ ଆପଣଙ୍କର ପରିବାରକୁ ପୁଣି ଥରେ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ।